ଆପଣମାନେ ଜାଣନ୍ତି, ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଉପେକ୍ଷା କରି ନିଜର ରାଜନୈତିକ ପତିଆରା ଜାହିର କରିବା ପାଇଁ ଗତ ନିର୍ବାଚନରେ ପରାଜିତ ପ୍ରାର୍ଥୀ, ପଞ୍ଚାୟତ ନିର୍ବାଚନ ହେଉ, ସାଧାରଣ ନିର୍ବାଚନରେ ହେଉ, ଯେଉଁମାନଙ୍କୁ ଲୋକମାନେ ରିଜେକ୍ଟ କଲେ, ଗ୍ରହଣ କଲେ ନାହିଁ, ଆଠମଲ୍ଲିକବାସୀ ତାଙ୍କୁ ଗ୍ରହଣ କଲେ ନାହିଁ, ସେଇମାନେ ଆଜି ନିଜର ରାଜନୈତିକ ପତିଆରା ପାଇଁ ପ୍ରତ୍ୟେକ ଜାଗାରେ ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି। ଆବାସ ଯୋଜନା ଆଜି ବି ଯୋଗ୍ୟ ହିତାଧିକାରୀ ପ୍ରତ୍ୟେକ ଗ୍ରାମରେ ଅଛନ୍ତି, ତାଙ୍କୁ ପୁନଃ ତଦନ୍ତ କରନ୍ତୁ, ପୁନଃ ତଦନ୍ତ କରି ତାଙ୍କୁ ସଂଯୋଗ କରନ୍ତୁ। ସୁରେଶ୍ୱରୀ ଭେଜଗୋଟ ଆଉ ଧୌରାଗୋଟ ଜଳ ପ୍ରକଳ୍ପ ଆମ ପାଖରେ ଯେଉଁଭଳି ଭାବରେ ଅଛି, ଏଇଟା ଯଦି କାର୍ଯ୍ୟକାରୀ ହେଇଥାନ୍ତା ତାହେଲେ ଆଜି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ମରୁଡ଼ି କ'ଣ ଜାଣିନଥାନ୍ତା। ତେଣୁ ଆମର ଦାବି ହେଉଛି ଶୀଘ୍ର ଏଇଭଳି ଜଳ ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯାଉ। ଆଉ ରହିଲା, ଆପଣମାନେ ଦେଖନ୍ତୁ, କିଶୋରନଗରରେ ଆଜି ପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ ଗୃହଟିଏ ବି ନାହିଁ। ଲୋକମାନେ ଆଜି ଯାଉଛନ୍ତି ହଣ୍ଡପା ଯିବାକୁ ପଡ଼ୁଛି। ଆଜି ମେଡ଼ିକାଲରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ବି ଆପଣ ଦେଖନ୍ତୁ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ଆମ ପାଖରେ ଯେଉଁଠି ମେଡ଼ିକାଲ ଅଛି ସେଇ ଜାଗାରେ ଉପଯୁକ୍ତ ଡାକ୍ତର ନାହାନ୍ତି। ସାଧାରଣତଃ ଆପଣମାନେ ଜାଣନ୍ତି, ଗୋଟେ କ୍ଲିନିକ୍ ପାଇଁ ବି ବ୍ୟବସ୍ଥା ନାହିଁ। ଗୋଟେ ସାଧାରଣ ଗୋଟେ ସୁଗାର ଟେଷ୍ଟ ପାଇଁ ବି ଆପଣ ଗୋଟେ କନଫିଡେଣ୍ଟ କ୍ଲିନିକ୍ ଆଠମଲ୍ଲିକରେ ପାଇବେ ନାହିଁ। ତେଣୁ ଏଇ ବ୍ୟବସ୍ଥା ଏହା ଆମକୁ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ୟା ବିରୁଦ୍ଧରେ ଜନସାଧାରଣ ତାତିଲେଣି। ତେଣୁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ, ଏ ଯେଉଁ କୁଚକ୍ରୀ ଗୋଷ୍ଠୀ, ରାଜନୈତିକ ଦଲାଲ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏ ପ୍ରକାର ଦାବି ଉପସ୍ଥାପନ କରାହେଇଛି ଏବଂ ୟାକୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବ ବିଡ଼ିଓଙ୍କ ଜରିଆରେ, ଏଇଟା ଯଥାର୍ଥ। କାରଣ ଆଠମଲ୍ଲିକ ଏବଂ କିଶୋରନଗର ବ୍ଲକ, ଏଇ ଦୁଇଟା ବ୍ଲକରେ ଆମର ସ୍ଥାନୀୟ ଅମଲାତନ୍ତ୍ର ଏଭଳି ଦୁର୍ନୀତି କରୁଛନ୍ତି ଯାହାକି ଓଡ଼ିଶାରେ ଇଏ ପ୍ରଥମ। ଅତୀତରେ ଯେଉଁ ସାଧାରଣ ଲୋକ ବ୍ଲକ ଅଫିସ କିମ୍ବା ଯେକୌଣସି ଅଫିସକି ଯାଇକି ଯେଉଁ କାମ ଦାମ ସୁରୁଖୁରୁରେ କରିକି ଆସୁଥିଲେ, ଏବେ ବର୍ତ୍ତମାନ ସାଧାରଣ ଲୋକ ବ୍ଲକ ଅଫିସକି ଯାଇ କାମ କରିବା ଦୁର୍ବିସହ ହୋଇପଡ଼ୁଛି। ଏମାନେ କ'ଣ ପରସେଣ୍ଟେଜ ଆମେ ଜାଣିନଥିଲୁ। 1970, 72 ସାଲ ଏବଂ 80 ବେଳକୁ ମଧ୍ୟ ଜଣାନଥିଲା। କିନ୍ତୁ ଏମାନେ ପରସେଣ୍ଟେଜ 3%କୁ 5, 5%କୁ 10, 10, ଏବେ କୁଆଡ଼େ ଆମେ ଶୁଣିବାକୁ ପାଉଛୁ 30% ଲେଖା ନେଉଛନ୍ତି। ତା ସତ୍ତ୍ୱେ ମଧ୍ୟ ସେ ନୁହେଁ, କାମର ପୁରା ଅଂଶଟା, ସେ ଯେଉଁ 6 ଲକ୍ଷ ଟଙ୍କା କାମ ହେଉଛି, ଏଥିରୁ ପୁରାପୁରି ସେ 3 ଭାଗ ସେ ନେଇଯାଉଛନ୍ତି। ଏବଂ ଯେଉଁ ଲୋକମାନେ ସବୁ କାମ କରୁଛନ୍ତି, କରାଉଛନ୍ତି ତାଙ୍କର ଡିପାର୍ଟମେଣ୍ଟ ଦ୍ୱାରା, ସେ ଡିପାର୍ଟମେଣ୍ଟ ଲୋକ ଟଙ୍କା 5,000 ଦେଇଦେଉଛନ୍ତି ମାସକୁ। ସେ କେମିତି ଟଙ୍କା ତାର ଗୋଟେ ମିଳୁଛି, ସେଇ ଟାଇପ୍ର ତାକୁ ଦେଇଛନ୍ତି। ସେ ବି ମଧ୍ୟ ଗାୟାଳ ଛେଳିଆଳ ଲୋକ, ସେ ବି ଜାଣେନି କିଛି। ସେ ଭାବୁଛି ପାଇନଥିଲା ତ ସେ ଯଥେଷ୍ଟ ବୋଲି କହିକି ସେ ସେଥିରେ ସନ୍ତୁଷ୍ଟ। ଏବଂ ମୁଖ୍ୟ ତାର ଅଂଶଟା ସେ ସିଧାସଳଖ ସେମାନେ ଖାଉଛନ୍ତି। ବର୍ତ୍ତମାନ ରାଜକୋଷକୁ ମାନେ ଯେଉଁ ଟାଇପ୍ର ଲୁଣ୍ଠନ କରୁଛନ୍ତି ଏମାନେ, ସେଟା ବର୍ତ୍ତମାନ ମାନେ ତାର କଥା କହିଲେ ନ ସରେ। ଏଇଟା ଆମକୁ ଦୁଃଖ ଲାଗୁଛି। ଏମିତି ଗୋଟେ ଦେଶ ହେବ ବୋଲିକିରି ଯଦି ଆଗରୁ ଯଦି ଜାଣିଥାନ୍ତେ, ତାହେଲେ ଦେଶ ବୋଧେ ସ୍ୱାଧୀନ ନ କରବାର ଥିଲା। ଏବେ ଏଇ ପିରିୟଡ଼ରେ ଅତ୍ୟଧିକ ମାତ୍ରାରେ ଦୁର୍ନୀତି ହେଉଛି। ଆମେ ଯେଉଁ ବିଜେଡି ସରକାର, ବିଜେପି ସରକାର ବୋଲି କହୁଛୁ, ଏ ବିଜେଡି ବିଜେପି ସରକାର ସମୟରେ ଲୋକଙ୍କର ଆତ୍ମବିଶ୍ୱାସ ଦିନକୁ ଦିନ ତୁଟି ଯାଉଛି, ଦୁର୍ନୀତି ଦିନକୁ ଦିନ ବଢ଼ି ଯାଉଛି। ଲୋକ ଏଭଳି ପ୍ରତିଯୋଗିତା କରୁଛନ୍ତି ଅନ୍ୟାୟ ପାଇଁ ବଞ୍ଚିବୁ ବୋଲି, ଖାଲି ସେମାନେ ପରସ୍ପର ଭିତରେ ଖାଲି ଅନ୍ୟାୟ ଅନ୍ୟାୟ ଚାଲିଛି। ୟାର ଅବସାନ କେମିତି ହେବ, ଏଇଥିପାଇଁ ଆମେ ଭଗବାନଙ୍କୁ ସ୍ମରଣ କରୁଛୁ। ଏ ରାଜନୈତିକ ଦଳ ପଟ ପରିବର୍ତ୍ତନ ହେଉ, ଲୋକଙ୍କ ମନରେ ଗୋଟେ ଭଲ ସୁବୁଦ୍ଧି ଆସୁ, ଲୋକ ପରିବର୍ତ୍ତନ କରନ୍ତୁ, ଏଇଟା ହିଁ ଆମେ ପ୍ରାର୍ଥନା କରୁଛୁ।